ପିଆଜ ମସଲା ହେଇଗଲା। ଏବେ ହଳଦୀ ଲଙ୍କା ଗୁଣ୍ଡ ମୁଁ ପାଣିରେ ବତୁରେଇକି ରଖିଥିଲି, ଆ ଉପରେ ଏବେ ଦେଇ ଦେଇକି ଟିକେ ଘୁରେଇ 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 ଘୁରେଇ, ଆଗରୁ ଭାଜିକି ରଖିଥିଲି ଆଳୁ, ଅମୃତଭଣ୍ଡା ତାପରେ ଢାଳିଦେବା। ଢାଳି ଦେଇକି ଭଲ ଭାବେ ଗୋଳେଇ ଦେବା। ଟମାଟୋ ଗୋଟେ ପକେଇଦେବା। ତାପରେ ତାକୁ ଟିକେ ଘୁରେଇ, ହାଲକା ବଏଲ୍ ମଟନକୁ ଟିକେ ପକେଇବା। ମିଟ୍ ମସଲା ଟିକେ ପକେଇଦେବା। ଏବେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଥିଲି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ବି ପକେଇବେ। ଗରମ ମସଲା ପକେଇ ଆମର ବଢ଼ା ବଢ଼ି ଷ୍ଟାର୍ଟ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ।